ସାଧାରଣ ନିର୍ବାଚନକୁ ନେଇ ଝରିଗାଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ସମାପନ କରିବାକୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଝରିଗାଁ ଥାନା ପକ୍ଷରୁ ଝରିଗାଁ ଏବଂ ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳ ସହ ମୁଖ୍ୟ ରାସ୍ତା ଉପରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଉମରକୋଟ ଏସଡିପିଓ ମଧୁସିକ୍ତା ମିଶ୍ର, ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଜୟ କୁମାର, ଝରିଗାଁ ଥାନା ଅଧିକାରୀ ତପନ କୁମାର ପତି, ଏଏସ୍ଆଇ କେ ଲକ୍ଷ୍ମୀନାରାୟଣ ଦ୍ୱାରା ଏଏସ୍ଆଇ ବେଦବ୍ୟାସ ବଞ୍ଜାରା ସହ ସିଆରପିଏଫ୍ କର୍ମଚାରୀ ଓ ଝରିଗାଁ ପୋଲିସ କର୍ମଚାରୀମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗତ ନିର୍ବାଚନ ସମୟରେ ଲୋକମାନେ ଭୟଭୀତ ନ ହୋଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ମତଦାନ ବ୍ୟବସ୍ଥା କରିବେ। ଆଗତ ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ଉମରକୋଟ ଏସଡିପିଓ ମଧୁସିକ୍ତା ମିଶ୍ରଙ୍କ ନେତୃତ୍ୱରେ ଝରିଗାଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବୋଲି ଥାନା ଅଧିକାରୀ ତପନ କୁମାର ପତି ଜଣାଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।